Healthy tooth blood supply ପୁରା ରେଡ୍ କଲର୍ଟା, ବ୍ଲଡ୍ ସପ୍ଲାଇ ହେଲ୍ଦି ଟୁଥ୍। ଯଦି ଏମିତି କ୍ୟାଭିଟି ହେଲା, ଷ୍ଟାର୍ଟ ହେଲା, ଏମିତି କ୍ୟାଭିଟି ଷ୍ଟାର୍ଟ ହେଇକି ଯଦି ଟିକେ ବି ନର୍ଭ ଏ ପାଖକୁ ଗଲା, ଏ ପାଖକୁ ଯଦି ଯାଇଛି, ଇମିଡ଼ିଏଟଲି ଆମେ ରୁଟ୍ କେନାଲ୍ ଟ୍ରିଟମେଣ୍ଟ କରିବା। ଯଦି ଏଇ ଭିତରେ ଦାନ୍ତର ମୂଳରେ ଯେଉଁ ନର୍ଭ ଥାଏ, ଯାହାକୁ ପଲ୍ପ କହନ୍ତି, ସେ ପଲ୍ପକୁ ଯଦି ଇନଫେକ୍ସନ୍ ଧରିଲା ଏମିତି କ୍ୟାଭିଟି ହେଇକିରି, ତାହେଲେ ଇମିଡ଼ିଏଟଲି ରୁଟ୍ କେନାଲ୍ ଟ୍ରିଟମେଣ୍ଟ କରାହେବ। ଆଉ ଯଦି ମେଡ଼ିସିନ ଖାଇକି, ଆଣ୍ଟିବାୟୋଟିକ୍ ଖାଇକି ଅଟକେ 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 ଆମେ ରହିଗଲେ, ଧୀରେ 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 ସେଇ ଭିତରକୁ ଯାଇକି ଏପେକ୍ସରେ, ରୁଟ୍ର ଟିପ୍ରେ, ଏଇଟା ଯେଉଁ ଦେଖାଯାଉଛି, ଏମିତିଆ ଇନଫେକ୍ସନ୍ ଡେଭଲପ୍ ହୁଏ ଆଉ ଗାଲଟା ଫୁଲେ। ତ ଇନିସିଆଲ କ୍ୟାରିଜ୍ ଲେଭେଲରେ ଫିଲିଂ କରିଦେଲେ ବେଟର୍। ଆଉ ଯଦି ସେଇ ଜାଗାରେ ଆମର ଏଇଠି ପଲ୍ପ ପାଖକୁ ଗଲାଣି କି ସେନ୍ସିଟିଭିଟି କି ଟିକେ ପେନ୍ କି ଟିକେ କମ୍ପ୍ରେସ୍ କଲେ ଯଦି ପେନ୍ ହେଉଛି କି ଟିକେ ଚୋବେଇଲେ ପେନ୍ ହେଉଛି, ତାହେଲେ ଇମିଡ଼ିଏଟଲି ରୁଟ୍ କେନାଲ୍ ଟ୍ରିଟମେଣ୍ଟ କରିଦେବା କଥା। ଆଉ ତା ଉପରେ ଗୋଟେ କ୍ୟାପିଂ କରିବା କଥା, କଭରିଂ, ଯେଉଁଟାକି କ୍ରାଉନ୍ କହନ୍ତି, ତାହେଲେ ଦାନ୍ତ ସେଭ୍ ହେଇକି ରହିବ। କ୍ୟାପିଂ ବହୁତ ପ୍ରକାର ରୁହେ: metal ceramic, pure ceramic, zirconia ଯେଉଁଟା କହନ୍ତି। ଆଜିକାଲି ଆପଣ ଦେଖୁଛନ୍ତି ଏଇଟା ଜିର୍କୋନିଆ। ତ ଜିର୍କୋନିଆରେ ବି ବହୁତ ଟାଇପ୍ ଅଫ୍ ଥାଏ, ଟାଇପ୍ ଥାଏ, ମାନେ ତାର ମ୍ୟାନୁଫ୍ୟାକ୍ଚରିଂକୁ ନେଇକି ଜିର୍କୋନିଆର କଷ୍ଟ ଆଉ ତାର କ୍ୱାଲିଟି ଥାଏ। ସେ ଜିର୍କୋନିଆକୁ ପେସେଣ୍ଟକୁ ବୁଝିବାର ଅଛି କି ସବୁ ଜିର୍କୋନିଆ ସମାନ ନୁହଁ, ସବୁ ପିଓର ସେରାମିକ୍ କି ମେଟାଲ ସେରାମିକ୍, ସବୁ କ୍ରାଉନ୍ ସମାନ ନୁହଁ। ବହୁତ ଭେରାଇଟି ଆସିଲାଣି ମାର୍କେଟରେ, ବହୁତ ଭେରାଇଟି ଅଫ୍ କ୍ରାଉନ୍ସ, କ୍ୟାପିଂସ୍ ଅଛି। ଯେତେ ଭଲ କ୍ୱାଲିଟି ଆଉ ଯେତେ ଭଲ ମେଟେରିଆଲ ଆପଣ ଲଗେଇବେ, ସେତେ ଦାନ୍ତର ପ୍ରୋଟେକ୍ସନଟା ଭଲ ରହିବ, ନ୍ୟାଚୁରାଲ ରହିବ, କିଛି ସାଇଡ଼୍ ଇଫେକ୍ଟ ରହିବନି, ପରେ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବନି କି ଦାନ୍ତ ଭାଙ୍ଗିବନି ପରେ। ତ ଇଟ୍ ଡିପେଣ୍ଡସ୍ ଅପନ୍ କେଉଁ ଟାଇପ୍ର କ୍ରାଉନ୍ ଆପଣ ଲଗେଇବେ। କ୍ୟାପ୍ ଲଗାଉନାହାନ୍ତି, ସେଇଟା ଆଡ଼ଭାଇଜେବୁଲ୍ ନୁହଁ। ସବୁବେଳେ ରୁଟ୍ କେନାଲ୍ କରିବା ମାନେ କ୍ୟାପିଂ is must. Cap ନ କଲେ ଆମେ ଗୋଟେ ଦାନ୍ତର ବ୍ଲଡ଼ ସପ୍ଲାଇକୁ କାଟି ଦେଉଛେ, ତ ସେଇଟା ଫ୍ରାକ୍ଚର ହେବାର ଚାନ୍ସେସ୍ ଥାଏ। It is not advisable, ସେଇଟା ଠିକ୍ ନୁହଁ। ଆକ୍ଚୁଆଲି ବହୁତ ୟଙ୍ଗ ପେସେଣ୍ଟସ୍ କି ୟଙ୍ଗ ପିଲାମାନେ ସେମିତି ହ୍ୟାବିଟ୍ସ ଥାଏ କି କିଛି ଟିପି ଖୋଲିଦେବେ କି ଯାହା ବି କରିଦେବେ। ତାଙ୍କ ଟିକେ ଚିପ୍ ଅଫ୍ ଯଦି ହେଇଯିବ ସେ ଟାଇମ୍ରେ ଦାନ୍ତର ଏନାମେଲଟା, ସେଇ ଟାଇମ୍ରୁ ଧୀରେ ଧୀରେ ସେନ୍ସିଟିଭିଟି ଷ୍ଟାର୍ଟ ହେବ, ଗ୍ରାଜୁଆଲି ସେ ଟୁଥଟା ଡ୍ୟାମେଜ୍ ହେବା ଆରମ୍ଭ ହେବ। ଡେଫିନେଟଲି ଦାନ୍ତ ଷ୍ଟ୍ରଙ୍ଗ ଥିଲେ ଭଲ। ଆପଣ ଯଦି ଆଜିକାଲି ଆଖୁ ଖାଇବାକୁ କହିଲେ କି ଆଖୁ ଖାଇପାରିବେନି। ଆଖୁ ଯଦି ଜଣେ ଖାଇବାକୁ କହିବେ ଗୋଟେ 30-40 ଇୟର୍ସ ଲୋକକୁ, ସେତିକି ଦାନ୍ତ ମଜବୁତ ନାହିଁ ଆଜିକା ଡେଟ୍ରେ, ମୁଁ ଯାହା ମ୍ୟାକ୍ସିମମ୍ ଲୋକଙ୍କୁ ଦେଖୁଛି। ଆଗ ଗାଁଙ୍କ ଲୋକମାନେ ଦେଖିବେ ଆଖୁ ଆରାମସେ ଖାଇପାରିବେ, ଯେଉଁ ଗୋଟେ ଏକ୍ଜାମ୍ପଲ୍ ଖାଲି ଦେଉଛି ମୁଁ। ଏବେ ସେତିକି ଷ୍ଟ୍ରେନ୍ଥ ନାହିଁ କି ଜଣେ ଆଖୁ ଧରିକି ଚୋବେଇକି ଖାଇପାରିବ, ସେମିତି ଷ୍ଟ୍ରେନ୍ଥ ନାହିଁ। ତ it is not ଆଡ଼ଭାଇଜେବୁଲ୍ କି ଏମିତି ବୋତଲ ଖୋଲିବା କି ସବୁ ଜିନିଷ ଆଡ଼ଭାଇଜେବୁଲ୍ ନୁହଁ। ସବୁ ଯେଉଁ ଦାନ୍ତ ସମସ୍ୟାର ଯେଉଁ ପ୍ରୋବ୍ଲେମ୍, ସ୍ମେଲ୍ ଯେଉଁ ହୁଏ, ତାକୁ କୁହନ୍ତି ହାଲିଟୋସିସ୍ କୁହନ୍ତି। ସେଇଟା ଡିପୋଜିଟ୍ ଯୋଗୁଁ ହୁଏ, କିମ୍ବା ଯଦି କାହାକୁ ହାଇ ଡାଇବେଟିସ୍ ଅଛି ତାହେଲେ ହୁଏ, କୌଣସି ଯଦି ମେଡ଼ିସିନ ନେଉଛନ୍ତି ତା ସାଇଡ଼୍ ଇଫେକ୍ଟ ଯୋଗୁଁ ବି ହୁଏ। ତ ଆଉ ରିଜନ୍କୁ ଡାଇଗ୍ନୋସ୍ କରିକି ଆମେ ଟ୍ରିଟମେଣ୍ଟ କରୁ। ତ କ୍ଲିନିଂ is very important. ଦାନ୍ତକୁ ସଫା କରିକି ପ୍ରପର୍ ମେଡ଼ିକେସନ୍ ଦେବା, କେଉଁ ଟୁଥବ୍ରଶ୍, କେଉଁ ପେଷ୍ଟ, ବ୍ରସିଂ କେମିତି କରିବେ, ବ୍ରସିଂ ଟେକ୍ନିକ୍ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଯଦି ଦାନ୍ତ ଯଦି ସଫା ରଖିବାର ଅଛି, ବ୍ରସିଂ ଟେକ୍ନିକ୍ଟା ବହୁତ ଇମ୍ପୋର୍ଟାଣ୍ଟ।